ହସିପାରିବ, ସେମିତିକା ରୋବଟକୁ ନେଇକି ତୁମ ବାପା ମା ରହିବେ। ତୁମମାନେ ସେଇ ବ୍ୟବସ୍ଥା କରୁଛ, ପଢ଼ିକି ପରେ ପଳେଇବ ବାହାରକୁ, ତୁମ ବାପା ଗୋଟେ ରୋବଟ ଦେଇଯିବ। ଯଦି ତୁମ ବାପା ମା କୌଣସି କାରଣରୁ ତାକୁ ଟିକେ ଖରାପ ବ୍ୟବହାର କରିଦେ, ହୁଏତ ସେଇ ରୋବଟ ମାନେ ମେଳିକରି ତୁମ ବାପା ମାର କିଛି ଅସୁବିଧା କରିଦେଇ ପାରନ୍ତି। ତେଣୁ ପିଲାମାନେ, ଦେଶ ଛାଡ଼ିକି ଯାଅ ନା, ଗାଁ ଛାଡ଼ିକି ଯାଅ ନା, ଏଇଠି ରୁହ। ଏଇଠି ହିଁ ଅଛି, ଏଇଠି ହିଁ ସବୁ ଜିନିଷ ଅଛି। ତୁମେ କେବଳ ଲୋଭ ପାଇଁ ବାହାରକୁ ଯାଉଛ। ତୁମେ ଏଠି ରହିବା ପାଇଁ ତୁମର ଇଚ୍ଛା ଅଛି। ଦେଖୁନା, ତୁମ ବାପା ମାଙ୍କର ଯେତେବେଳେ ବାଳ ପାଚି ଯାଉଛି, ଯେତେବେଳେ ସେମାନେ ଧଳା ବାଳ କହୁଛି, ମୁଁ ଆମେରିକା ଇଂଲଣ୍ଡ ଭଳି ଧଳା ହେବି, ସେତେବେଳେ ବାପା ମା କ'ଣ କରୁଛନ୍ତି? ତାକୁ ପୁଣି କଳା କରି ଭାରତୀୟ ବାଳ କରିକି ରଖୁଛନ୍ତି କି ନାହିଁ? ଯଦି ବାପା ମାଙ୍କର ଲୋଭ ହେଉଛି ପୁଅକୁ ଆମେରିକା ପଠାଇବା ପାଇଁ, ତାହେଲେ ତାଙ୍କ ବାଳକୁ କାହିଁ ଧଳା କରିଦେଉନାହାନ୍ତି? ସମସ୍ତଙ୍କର ଭାରତୀୟ ହେବାର ଗୋଟେ ଲୋଭ ଅଛି। ତୁମର ବି ସେମିତି ଲୋଭ ଅଛି। କେବଳ ତୁମର ପଇସା ଲୋଭ ପାଇଁ ହୁଏତ ଆମେରିକା ଇଂଲଣ୍ଡକୁ ପଳାଉଛ। ଯାଅ ନା। ୟାକୁ ହିଁ ଯେମିତି ବିକଶିତ ଭାରତ ଆଜିକାଲି ଆସୁଛି, ସେଇ ବିକଶିତ ଭାରତକୁ ବିକଶିତ କରିବା ଶିଖ। ଦେଖିବ, ତୁମ ଦେଶ ହସିଲେ ତୁମକୁ ଲାଗିବ ତୁମ ଭାରତ ଭିତରେ ତୁମର ସମ୍ମାନ ଅଛି। ତୁମେ ଯଦି ଭାରତର ସମ୍ମାନ ନ ରଖିବ, ତୁମେ ଆମେରିକା ଯାଅ, ଆମେରିକା ବାଲା କହିବେ ତୁମ ଦେଶଟା ଏତେ ଗରିବ, ତୁମ ଦେଶର ସମ୍ମାନ ନାହିଁ, ତେଣୁ ତୁମେ ଆମେରିକାରେ ବି ଭଲରେ ବଞ୍ଚିପାରିବନି। ତୁମ ଦେଶକୁ ସିନା ସମ୍ମାନିତ କରେ, ସମୃଦ୍ଧ କଲେ ତୁମେ ଆମେରିକା ଗଲେ ସମ୍ମାନ ପାଇବ। ତୁମେ ଭାବନି ଯେ ତୁମ ଦେଶକୁ ପଛରେ ପକେଇ ଆମେରିକା ଗଲେ ତୁମେ ସମ୍ମାନ ମିଳିବ। ଶେଷରେ ଏତିକି କହିବି, ତୁମେ ବଡ଼ ବଡ଼ ବୈଜ୍ଞାନିକ ହେଇଗଲଣି, ବହୁତ ଜିନିଷ ଉଦ୍ଭାବନ କଲଣି, କିନ୍ତୁ ବାପା ମା ପାଖରେ ରହୁନା। ମା କେବେ ତୁମକୁ ପଖାଳ ଖୁଆଇ ଦେବାର ସୁଯୋଗ ମିଳୁନି। ମାର ତୁମକୁ ପାଖରେ ବସି କଥା କହିବାର ମାର ସୁଯୋଗ ମିଳୁନି। ତୁମେ ଭଲ ପାଇବା ଭୁଲିଗଲଣି। କିନ୍ତୁ ଦେବତାମାନେ ବି ଦିନେ ଆସିଥିଲେ ଭଲ ପାଇବା ପାଇଁ, ପୃଥିବୀର ମଣିଷ ରୂପରେ ଆସିଥିଲେ। ତୁମେ ତ ଈଶ୍ୱର ମଣିଷ ହେଇକି ଆସିଛ। ତେଣୁ ଗୋଟେ କାମ କର, ଗୋଟେ ଯନ୍ତ୍ରଟେ ତିଆରି କର। ଏଇ ରାନ୍ଦିଆ ଛକରେ ସେ ଯନ୍ତ୍ରଟାକୁ ବସେଇ ଦିଅ। ଯେତେ ସବୁ ଦୁଷ୍ଟ ପିଲା ଅଛ ରାନ୍ଦିଆର, ସେ ଯନ୍ତ୍ର ଭିତରେ ପଶିଯିବ। ବାହାରିଲା ବେଳକୁ ଭଲ ପିଲା ହେଇକି ବାହାରିବ, ଯେ ବାପା ମାଆକୁ ଭଲ ପାଇବ, ଗୁରୁଜନମାନଙ୍କୁ ଭଲ ପାଇବ। ଭାବୁଛି ସେତେବେଳେ ଆମ ଦୁନିଆଟା ବଦଳିଯିବ। ଆମେ କହିବା ଜୟ ବିଜ୍ଞାନ। ଧନ୍ୟବାଦ।